ଯିବା ଆମେ ମଥୁରା ପୁର, ଯିବା ଆମେ ମଥୁରା ପୁର।
ଆଗୋ ବଉଳ, ଆମ ଘରେ ତମେ ନିଜ ନିଜର ବସାର ସଞ୍ଚାର କଲେ।
ଏଠି ବସିଥିବା ଯୁବକମାନେ ଗୋଟିଏ କଥା ସତର୍କରେ କହିକି ଯିବା ପାଇଁ ପଡ଼ିବ। ଏଠି ବସିଥିବା ଯୁବକମାନଙ୍କୁ ଅନୁରୋଧ କରି କହୁଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ମଦ୍ୟପାନ ନ କରି ଯଦି ଗୋରସପାନ ବା କ୍ଷୀରପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏଇ କଥାକୁ ମନେ ରଖିବ ଭାଇମାନେ।
ହେ ଗୋପର ନାରୀ, ହେ ଗୋପର ନାରୀ, ଆଉ ଯିବାର ମଥୁରା ପୁରୀ।
ହେ ଗୋପାଳ ନାରୀ ନାରୀ, ଯିବାର ମଥୁରା ପୁରୀ। ହେ ଗୋପାଳ ନାରୀ ନାରୀ, ଯିବାର ମଥୁରା ପୁରୀ।
ଆଉ ସର୍ବଗୋପବରୀ ଏକ ମାଳି ହୋଇ ଯମୁନା କୂଳ ଆଉ ଯମୁନା କୂଳ ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି। ଏ ନାଭି ଦେଖିଲା କେ ଗୌରେଲା ଗୌରେଲା।
ଦେଖିଲଣି ଦେଖିଲଣି, ସେ ନଦୀ ଘାଟ ଉପରେ ଜଣେ ନାଉରିଆ ନାବ ବାହୁଛି।
ଆଲେ ବାଉଳ, ଜଣ ଜଣ କରି ଡାକିଦେଲେ ସେ ନିଶ୍ଚୟ ଆସି ପାର କରିଦେବ। ଯଦି ତମେ ଥରେ ସେ ନାଉରୀ ପାଖକୁ ଡାକିଲ।
ହଇ ହେ ତରାଇ ଭାଇ,
କୁଆଡ଼େ ଗଲୁ ରେ ଛୋରା?
ତମେ ଶୀଘ୍ର ଶୀଘ୍ର ଏକୁଳକୁ ନାବ ଆଣ।
ଆଲୋ ଏମିତି ଡାକିଲେ କଣ ସେ ନାଉରୀ ପୁଅ ଆସିବ? ତାକୁ ଟିକେ ଭଲ କରି ଡାକିବ ନା ଆଉ।
ନାବ ତୋର ବାହି ଆଣରେ, ଆଉ ଧୀରେ ଧୀରେ, ଆଉ ଧୀରେ ଧୀରେ ନାବ ତୋର ବାହି ଆଣରେ, ଆଉ ଧୀରେ ଧୀରେ, ଆଉ ଧୀରେ ଧୀରେ। ନାବ ତୋର ବାହି ଆଣରେ, ଧୀରେ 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 ଡାକୁଅଛୁ ଆମେ ଗୋପ ଧରି, ମଥୁରାକୁ ଆମେ ନେବୁ ଦହି। ଡାକୁଅଛୁ ଆମେ ଗୋପ ଧରି, ମଥୁରାକୁ ଆମେ ନେବୁ ଦହି। କିପରି କରୁଛୁ ତୁହି ଦେରିରେ? ଧୀରେ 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 ଧୀରେ।
ଘାଟକୂଳେ ଥାଇ ଡାକୁଛି ତରାଇ ନାବନ ତରାଇର। ପାର କରିଦେଲେ ମଥୁରାକୁ ଯିବୁ, ଡାକୁଅଛୁ ଗୋପ ଗରିବ। ଆଉ ନାବ ବାହିଆଣ ନାଉରୀ ନନା, ଡାକୁଅଛୁ ଆମେ ଗୋପ ଲଳନା। ନାବ ବାହିଆଣ ନାଉରୀ ନନା, ଡାକୁଅଛୁ ଆମେ ଗୋପ ଲଳନା। ନାବ ବାହିଆଣ ନାଉରୀ ନନା। ଆଣ ଆଣ ନାବିକ ନାବ, ଆଣ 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 ନାବିକ ନାବ, ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀଗଣ, ଆଣ ଆଣ ନାବିକ ନାବ। ବେଳ ହେଲାଣି ଉଛରଗ ନାବକୁ ଆଣ ଚଞ୍ଚଳ। ବେଳ ହେଲାଣି ଉଛରଗ ନାବକୁ ଆଣ ଚଞ୍ଚଳ। ଆଉ କୃପାନବ ବାହୁଅଛ, କୃପାନବ ବାହୁଅଛ, ଏଣେ ତେଣେ ଆଣ ଆଣ ନାବିକ ନାବ।
ଧନ୍ୟବାଦ। ଧନ୍ୟବାଦ। ଆସନ ଗ୍ରହଣ କରନ୍ତୁ।
ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ ମୋହ କଲେ ଯମୁନାର ଢକଳନା। ଏଇ ପରେ ଆସିଗଲେଣି ବ୍ରଜଙ୍ଗନା। ଏଇରେ ଚିନ୍ତା କରି ପ୍ରଭୁ ଦୀନ ନର ହରି କହିଲେ ମାୟାରେ କୈବର୍ତ୍ତ ବୃଦ୍ଧ ବେଶ ଧରି। ହୃଦୟରେ ରାମ, ପଥରରେ ରାମ, ଗାଉଥାଏ ରାମ ନାମ। ଦୂର କର ସକଳ କଷଣ ପ୍ରଭୁ ହେ, ଦୂର କର ସକଳ କଷଣ। ସତ୍ୟନାରାୟଣ ଜଗତ ଜୀବନ, ସତ୍ୟନାରାୟଣ ଜଗତ ଜୀବନ। ଥାଉ ରାମ ଗାଉଥାଏ ରାମ, ହୃଦୟରେ ରାମ ଗାଉଥାଏ ରାମ। ଦିବାନିଶି ସଦା ଧରୁଅଛି ନାମ। ଥାଉ ରାମ ନାମ ମୋ ପ୍ରଭୁ ହେ, ଦୂର କର ସକଳ କଷଣ। ପ୍ରଭୁ ହେ, ଦୂର କର ସକଳ କଷଣ। ଆହା ବିଶ୍ୱପତି ଠାକୁର ହେ, ଦିବାନିଶି ସେବୁଅଛି। ପ୍ରଭୁ ଦିବାନିଶି ସେବୁଅଛି। ଏ ପଡ଼ିଆ ତୁମ ପୟର ବିଶ୍ୱପତି ଠାକୁର ହେ। ଯୁଗେ ଯୁଗେ ଅବତାର ଧରଣୀ ଭାର ନିବାର। ଯୁଗେ ଯୁଗେ ଅବତାର ଧରଣୀ ଭାର ନିବାର। ଚରଣେ କରେ ଆଶା ବିନୟ କୁମାର ବିଶ୍ୱପତି ଠାକୁର ହେ। ଏତିକି କରୁଣା କର ପ୍ରଭୁ ବିଶ୍ୱପତି ଠାକୁର ହେ। କାଣା ହେଇଗଲା ଯମୁନାରେ, କାଣା ହେଇଗଲା? ପହିଲା ପହିଲା କରୁଥିଲୁ ଯେ ହେଲେ।
ତୁମେ ଶୀଘ୍ର ଆସ, ଅଳ୍ପ ସମୟ।
ଏ ମା, ଏ ମା ମାନେ ଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ କେବେ ହେଲେ ଭୁଲ କରି ଏ ବୁଢା ବାପା ମା ଗୁଡାକୁ ନେଇକିରି ବାପା ଧାମରେ ଛାଡି ଆସୁଛ ବୃଦ୍ଧାଶ୍ରମରେ। ବାପାରେ, ଦୟାପୂର୍ବକ ସେ ବୁଢା ବାପା ମା ଗୁଡାକ ଆପଣଙ୍କର ଅଇଁଠା ତୁରାଣି ଦେବ ପଛେ ତାକୁ ଘରେ ରଖିଥିବ ରେ ବାପା, ତାକୁ ଘରେ ରଖିଥିବ। ଆରେ କେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା, କେହୁ କହେ କାଳୀ, କେହୁ କହେ ବଳି, ତୁ ମୋର ପାଶେଳି ମା। କେ କହେ ମଙ୍ଗଳା, କେ କହେ ଶାରଳା, କେ କହେ ହିଙ୍ଗୁଳା ମା, କେହୁ କହେ କାଳୀ, କେହୁ କହେ ବଳି, ତୁ ମୋର ମାସେଳି ମାଲୋ, ତୁ ମୋର ମାସେଳି ମା। ମାରତେ ଡାକୁଛି ତୋତେ ମା, ଖୋଡ଼ା କାନି ମତେ। ସିଧାଲୋ ତୁ ମୋର ବାସେଳି ମାଲୋ, ତୁ ମୋର ହିଙ୍ଗୁଳା ମା, ଏ ତୁ ମୋର ବାସେଳି ମାଲୋ, ତୁ ମୋର ହିଙ୍ଗୁଳା ମା। ଆରେ ପୁଅ, ଆଉ ବୁଢା ତ ଅବସ୍ଥା ଖରାପ।
ଏ ଅଜା, କିଏ କୁଆଡେ ପଳେଇ ଆଇଲୁ?
ଆରେ ଇଏ କିଏ ଡାକିଲା କରିବି ବୋଲି ଆଇଲି।
ହଁ, ତତେ ଏଇ ବର୍ଷରେ କିଏ ଡାକିଲା? ମୁଁ
ଟିକେ କଣ କରିବା, ବୁଢା ମାଙ୍କଡ ଗଛ ତରା ଛାଡିବ କି?
ତୁ ପାରିବୁ କି?
ତମ ଗଛରୁ ସବୁ ଭଣ୍ଡା ଖାଇଦେବେ।
ସତେ ନାହିଁ ମୁଁ।
ଆଉ ଆଉ ଦେଖିବା ଆର କୂଳରେ କିଏ ଡାକୁଛି।
ଏ ଅଜା, ତୁ ପାରିବୁ ଟିକେ?
ଓ। ହଁ।
ଟିକେ ଦେଖ, ବ୍ରେକ୍ ଡାନ୍ସ ଟିକେ କରିବା।
ମଲା ଗାଇଲା ନାଚ। ଆରେ ହେ କିଲୋ, ମୋ ଘାଟରେ କିଏ କିଲୋ, ଘାଟରେ ଘାଟିଆ ବୋଲି କେଳକେ ବୁଢା ମତେ ଘାଟରେ ଘାଟ କିଲୋ ତଡ଼ି ନ ପାରିବେ ମତେ ଏ ଡବଲ ଘୋଡ଼ା କିଲୋ ଘାଟରେ ଘାଟ। କିଲୋ ଦେଖୁଛ ଯମୁନା ନଈ ବଢୁଛି ଦି କୂଳ ଖାଇ ବଢୁଛି ଦି କିଲୋ ଦୁଇ କୂଳ ଖାଇ ଜଳ ଛାଡ଼େ ଅତର ମତେ କେଉଟ କହିଲା ମାରେ ପୁଟେଇ ଘନ ଘନ ବଢି ଆସିଲା କିଲୋ ଶୀତୁଆ ପବନ ଅଙ୍ଗ ଲାଗଇ ଜାଳା କିଲୋ କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ ଗଲେ ଗେଜି ଦେବି ଯାଇ କିଲୋ ଖାଇଲେ ବିନୟ ବେଣ୍ଟ ଆଉ ନଯିବ ଝାଳା କିଲୋ ଘାଟ କୂଳେ। କିଲୋ ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି, ତୁମେ
ପରିଚୟ ସଂକ୍ଷିପ୍ତ ହେବା ଦରକାର, ପରିଚୟ ଲମ୍ବା ହବନି, ତିନି ଚାରି ପଦ, ଅତି ବେଶୀରେ ଦି ପଦ।
ଆଉ ସାରେ ଖଟା ମିଠା କିଛି କରିବାନି କି? ବୋଲି ସାରେ ଖାଲି ମଟନ ଭୋଜି ଖାଇବା, କିଛି ଚାଖିକି ଖାଇବା।
ଭଲ, ଆମେ ନିଶ୍ଚିତ ଭାବେ ସବୁ ପ୍ରସଙ୍ଗକୁ ଦେବୁ, କିନ୍ତୁ ପ୍ରଥମେ ଯେତେବେଳେ ଆମେ ପରିଚୟ ପ୍ରଦାନ କରୁଛେ, ପ୍ରଥମେ ପଦେ ପଦେ ଯାଅ, ତାପରେ ଖଟା ମିଠା କରିବ। ଏବଂ ଯୋଉ ଖଟା ମିଠା କରିବ, ତମ ମିଠାଟା ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ନଯାଉ, ଓଡ଼ିଶା ଭିତରେ ରହୁ। ଅର୍ଥାତ୍ କହିବା ଅର୍ଥ ଲମ୍ବା ମିଠା କଲେ ପିତା ହେଇଯିବ।
ସାରେ ହେଇଟା ତ ହଉଛି କଥା।
ଅତି ସହଜ ରହିଯା ଟିକେ, ମୁଁ ଯାହା କହୁଛି। ତେଣୁ ପଦେ ସେ ପଚାରୁଛନ୍ତି, ତୁମେ ପଦେ କୁହ, ତାପରେ ସେ ଆଲବମ୍ ଷ୍ଟାର୍ଟ କର, ତୁମେ କରିବ।
ହଉ ହଉ ସାରେ, ପ୍ରାଚୀନକୁ ଯିବା କି ନାହିଁ?
ଏ ପଦେ ପ୍ରାଚୀନ ଯା,
ପ୍ରାଚୀନ ସଂସ୍କୃତିକୁ
ଏଇଟା ବା ଆରମ୍ଭ ହେଇଛି ତାଙ୍କଠୁ।
ହେ ପ୍ରିୟ ସହିରେ ଗୋପ ବଇରେ ଏ ପଚାରଇ କିଛି ବାଣିକି, ଏ ଯେବେ କବେ ଘର କହିବ ଉତ୍ତର, ଯେବେ ଗୋପେ ଘର କହିବ ଉତ୍ତର, ତେବେ ଦେବୀ ବାର କରିକି। ପ୍ରିୟ ସହିରେ ଗୋପ ବଇରେ ବୁଝିଯାଅ କିଛି କଥା କି। ଆଜ୍ଞା, ରାଧାର ଦେବାର ଭଉଣୀ ଅଛନ୍ତି, ରାଧାକୁ ଛାଡ଼ି, ଆଜି ରାଧାକୁ ଛାଡ଼ି ଆଉ ସେ 11 ଭଉଣୀ ନାମ ତୁ ଦେବୁ ବଖାଣି। ଏ କିଏ ଯେ କାହାକୁ ବିବାହ ହେଲା କହିଦେବୁ ତା ନାମ, କେଉଁ ଅଟଇ ଗ୍ରାମ। ଏ ଶାଶୁ ଶ୍ୱଶୁରକୁ ଛାଡ଼ି ଦେବା ଖାରେ କହି ତା ନାମ। ସାରେ ବୁଝି ହେଲା? ରାଧାର 12 ଜଣ ଭଉଣୀ, 11 ଜଣ ଭଉଣୀ। ରାଧା ସିନା କୃଷ୍ଣଙ୍କ ସାଙ୍ଗେ ଚନ୍ଦ୍ରସେନା ବିବାହ କଲେ, କିନ୍ତୁ ଆହୁରି 11 ଜଣ ଅଛନ୍ତି। ସେ 11 ଜଣଙ୍କ ନାମ କଣ, ତାଙ୍କ ଶାଶୁ ଶ୍ୱଶୁର ଛାଡ଼ିଦିଅ, ସେ କୋଉ ଜାଗାରେ ବାହାଘର ହେଇଛନ୍ତି, ତାଙ୍କ ସ୍ୱାମୀ ନାମ।
ତୁମ ଗୀତ ଏକଦମ ସ୍ପଷ୍ଟ ସୁନ୍ଦର ଭାବେ ବୁଝିବେ, ସେ ବି ବୁଝୁଥିବେ।
ଆଜ୍ଞା।
ନାଉରି ଭାଇ ଗୋପର ନାଉରି ଭାଇ ଗୋପର ଗଇ ଆଉ ପାର କରିଦେଲେ ନେବୁ ମଥୁରାକୁ ଦହି, ଆଗ ପାର କରିଦେଲେ ନେବୁ ମଥୁରାକୁ ଦହି। ନାଉରି ଭାଇ ଗୋପର ଗଇ, ନାଉରି ଭାଇ ଗୋପର ଗଇ, ମଥୁରାପୁର। ଏ ଭାଇ କରିଦେ କରିଦେ ଯମୁନାରେ ପାର, ଭାଇ କରିଦେ କରିଦେ ଯମୁନାରେ ପାର। ନାଉରି ଭାଇ ଗୋପର ମଇ, ନାଉରି ଭାଇ ଗୋପର ମଇ, ପାର କରିଦେଲେ ମଥୁରାକୁ ଦହି, ପାର କରିଦେଲେ ନେବୁ ମଥୁରାକୁ ଦହି, ପାର କରିଦେଲେ ନେବୁ ମଥୁରାକୁ ଦହି।
ସାରେ, ଆ ବୁଢା ଲୋକକୁ ଆଉ କିଛି ଅସୁବିଧା ଫସୁବିଧା ଦେବେନି କି ନାହିଁ?
ପ୍ରଥମେ ଆପଣଙ୍କ ଭାଷାର ଶାଳୀନତା ରଖନ୍ତୁ। ଏଇ ସାରେ ଆମେ କ'ଣ ଆପଣଙ୍କର କିଛି ଅନ୍ୟାୟ କରିଛୁ? ପାଞ୍ଚ ଜଣ।
ନାଇଁ ସାରେ,
You should be take control your behavior and way of talking, then it's ହଁ।
ସାରେ କାହିଁକି ସାର୍ ଡକାଯାଏ?
ହେ ସାର୍ ନୁହଁ, ସାର୍ କହିବ ବାସ୍। ଏବେ ଶୁଣ,
ସାରେ
ଆଜ୍ଞା।
ତୁମେ 11 ରାଧା ବର୍ଣ୍ଣନା କ'ଣ ଗୋଟେ କଲ, ଠିକ ଅଛି।
ଆଜ୍ଞା।
ସେ ପ୍ରଶ୍ନ ପଚାରିଲେ ଗତାନୁଗତିକ ଭାବେ ଆପଣ ଅସୁବିଧା କ'ଣ ନେବେନି ନା, ବାସ୍ ସିଧା
ଆଜ୍ଞା।
ଆଜ୍ଞା ଆଜ୍ଞା, ହଁ କହିବା।
ଚାଲୁ।
ସିଏ ତାଙ୍କର ଟିକେ ଗାଇଲେ ଖଟା ଟିକେ, ମୁଇଁ ଖଟା ଟିକେ ଦେବି ଆଉ ବୁଝା। ଅପା ଡବା ଟିକେ ଟିକେ ଗେଞ୍ଜି ଦବା, ଟିକେ ଟିକେ ପେଲି ଦବା। ହେ ଅପା ଡବା ଟିକେ ଟିକେ ଗେଞ୍ଜି ଦବା, ଟିକେ ଟିକେ ଠେଲି ଦବା।
ଟିକେ ଟିକେ ହଲେଇ ହଲେଇ ଦେବା। ଦଣ୍ଡିବା ଶକ୍ତି ଆର ଥାଇରେ ଉଦ୍ଧବ, ସେ ପୁଣି କ୍ଷମା କରଇରେ ଉଦ୍ଧବ। ପ୍ରଥମେ ନାର୍ଜିତಂ ବିଦ୍ୟା, ଚାଣକ୍ୟ କହିଲେ, ପ୍ରଥମେ ନାର୍ଜିତಂ ବିଦ୍ୟା, ଦ୍ୱିତୀୟ ନାର୍ଜିତಂ ଧନ, ତୃତୀୟ ନାର୍ଜିତಂ ଧର୍ମ, ଚତୁର୍ଥେ କିಂ କରିଷ୍ୟତି। ତେଣୁ ଆଜ୍ଞା ବହି ପୁରାଣ ନା କହିଦଉଛି। ବହି ନା ହେଲା ପ୍ରସ୍ତାବ ସିନ୍ଧୁ। ପ୍ରସ୍ତାବ ସିନ୍ଧୁରେ ଗୋଟିଏ କେଉଟ ଥିଲା ଆଜ୍ଞା, ତା ସ୍ତ୍ରୀ ତାକୁ ଗୋଡ଼ ନାହିଁ ବୋଲି ମୁଣ୍ଡେଇକି ଥୋଇଦିଏ ଉପରେ।
ହ୍ୟାଲୋ, ବହିନା ହେଲା ପ୍ରସ୍ତାବ।
ପ୍ରସ୍ତାବ ସିନ୍ଧୁ, ମୁଁ ତ ସେଇଟା କହୁଛି ଆପଣଙ୍କୁ ସାର୍।
ହଁ, ପ୍ରସ୍ତାବ ବହି।
ପ୍ରସ୍ତାବ ସିନ୍ଧୁ ବହି ନା ହେଲା। ତା ସ୍ତ୍ରୀ ଆଜ୍ଞା ଗୋଟେ ଛୋଟା ଥିଲା, ଅଣ୍ଟା ଠାରୁ ନାହିଁ ଚରଣ ଛୋଟା, ଖଟା ରସିକ ଏ ମୂଢ ପାପିଷ୍ଟା ଆଜ୍ଞା, ଭାରି ଖଟା ରସିକ। ତା ସ୍ତ୍ରୀ ତାକୁ ଆଣି କୋଳରେ ଥୋଇ ଦିଏ, ଡଙ୍ଗା ଉପରେ ବସେଇ ଦେଲେ ସେ ଯାଇକି ଅନ୍ୟକୁ ପାର କରେ। ତେଣୁ ଆମର ଦ୍ୱିତୀୟ ପର୍ଯ୍ୟାୟ ଯିବା। ମୋର ହେଇଛି ଆଜ୍ଞା ଚତୁର୍ଥ ଅବସ୍ଥା। ଏ ଚତୁର୍ଥ ଅବସ୍ଥାରେ ଆଉ କରିବାକୁ କିଛି ନାହିଁ, କେବଳ ପାଦ ଗୁଡ଼ିକ ମୋର ନାହିଁ। ମତେ ଆଣି ଆଜ୍ଞା କୁଡ଼ିଆରେ ପକେଇ ଦେଇଛି ଯମୁନା ଜାଣି ବହୁଛି ବୋଲି। ଆଉ ଏଇଭଳି ଅସୁବିଧା କରିବା। ମୁଁ କିସ କରିବି, ମୁହିଁ ତ ମରିବି, ବସିଛି ମୋର କୁଡ଼ିଆରେ। କିଲୋ ପଙ୍ଗୁଲ ଭୟତେ ଗିରି ସିନା କଥା ଶୁଣିଥିଲି ସେ ଶାସ୍ତ୍ରରେ ଯୁଗରେ, ସେହି କିବା ଲଙ୍ଘି ପାରେ ଗିରିବରେ। ଆଜ୍ଞା ତେଣୁ କରି ମୋର ଚତୁର୍ଥ ଅବସ୍ଥା ଆଜ୍ଞା, ପାଦ ଦୁଇ ମୋର ଚଳେ ନାହିଁ। ତେଣୁ କୁଡ଼ିଆରେ ବସିଛି ଏକୁଟିଆ, କିଏ ବସାଇଲେ ଯାଇ ମନାବରେ ପାର କରିଦେବି ନରେ କି ନାବରେ। କହିଲେ ଆଜ୍ଞା ବୁଝି ହେଲା କି
ହଁ, ବୁଝି ହେଉଛି ନିଶ୍ଚିତ ଭାବେ। ତୁମେ ସ୍ପଷ୍ଟ ପଢୁଛ, ତୁମର ସ୍ପଷ୍ଟ ଗୀତ ବୁଝି ହେଉଛି।
ଆଜ୍ଞା?
ସେ ବୃଦ୍ଧ ବୟସରେ ପଢିଛନ୍ତି, ତାଙ୍କର ଶକ୍ତି ସାମର୍ଥ୍ୟ ନାହିଁ, ଚତୁର୍ଥ ଅବସ୍ଥା।
ଶକ୍ତି ସାର୍ ନାହିଁ ଆଜ୍ଞା। ମୋ ଚତୁର୍ଥ ଅବସ୍ଥାରେ ମୋ ସ୍ତ୍ରୀ ଆଣିକିରି ମତେ ବସେଇ ଦେଇଛି ଆଜ୍ଞା।
ତେଣୁ ତୁମେ ବୁଝିଲୁ, ଆମେ ବୁଝିଲୁ, ସେ ବି ବୁଝିଛନ୍ତି, ବେଶୀ
ହଁ।
ଏ ଭାଇ ଗୋପପୁରେ ଆମ ଘରରେ, ହେ ଭାଇ ଗୋପପୁରେ ଆମ ଘରରେ, ହେ ଆମେ ଦଧି ଦୁଧ ନେଇ କ୍ଷୀର ସର ନେଇ ଯାଉଅଛୁ ମଧୁପୁରରେ।
କହିଲେ
ହେ ଭାଇ ଗୋପପୁରେ ଆମ ଘରରେ,
ଭାଇ କହୁଛି ମୋର ଶେଷ ଅବସ୍ଥା, ମୁଁ ଉଠି ବସି ପାରୁନି, ମୋ ଗୋଡ଼ ଚଳୁନି, ମତେ ଯାଇ ଜଣେ ନାବରେ ବସେଇ ଦେଲେ ମୁଁ ଯାଇ ପାର କରିବି। ଏ ବଉଳ, ତା ଦେହରେ ଶକ୍ତି ନାହିଁ, କେମିତି ଶକ୍ତି ଆସିବ? ଆଉ ହରି ନାମ ତୁହି ଭଜରେ ମନୁଆ, ହରି ନାମ ତୁହି ଭଜ। ସେ ନାମ ଭଜିଲେ ପାଇବୁ ଶକ୍ତି, ସେ ନାମ ଭଜିଲେ ପାଇବୁ ଶକ୍ତି। ସେ ମନକୁ ଥରେ ଭଜରେ ମନୁଆ, ହରି ନାମ ତୁମେ ଭଜ। ଆଉ ନାମ ରସକୁ ତୁ ପାନ କର ଜାଣି, ସେ ଶକ୍ତି ଆସିବ ତହିଁ। ଆଉ ସେହି ଶକ୍ତି ପରା ପାର କରିଦେବୁ, ଆରେ ସେ ଶକ୍ତିରେ ପରା ପାର କରିଦେବୁ ଜଗତ ମଙ୍ଗଳ ପାଇଁ ଆଗ ନାଉରିଆ। ହରି ନାମ ଭଜି କର ଏହା ଆଗ ନାଉରିଆ।
ଆରେ ପୁଅ।
ଆଜ୍ଞା ଦେଖନ୍ତୁ, ମୁଁ କହିଲି ଯେ ନାମ ରସକୁ ପାନ କଲେ ସେଠୁ ଯୋଉ ଶକ୍ତିଟା ମିଳିବ, ଯଦି ନାଉରୀ ଭାଇ କହୁଛି ମୋ ଗୋଡ଼ ହାତ ଚଳୁନାହିଁ ବା ମୁଁ ଜଣେ ବୃଦ୍ଧା ବୟସ ହେଇଗଲିଣି, ସେ ନିଶ୍ଚିତ ଭାବରେ ପାର କରିପାରିବ। ଆଉ ଗୋଟିଏ କଥା, ଜଗତର ନାଥ ଜଗନ୍ନାଥ, ତାଙ୍କର ପାଦ ନାହିଁ କି ହସ୍ତ ନାହିଁ, ସେ ସାରା ସଂସାରକୁ ଚଳେଇ ପାରୁଛନ୍ତି, ସଂସାର ଡଙ୍ଗାରେ ପାର କରୁଛନ୍ତି, ଡେଲି ଡେଲି ଆମର ଏଇ ଯୋଉ ମାନବ ମାନଙ୍କୁ ପାରି କରୁଛନ୍ତି। ଯଦି ସେ କରିପାରୁଛନ୍ତି ସଂସାରଟାକୁ, ତାହେଲେ ଇଏ କଣ ପାଇଁ କରିପାରିବେନି? ସେ ଯେମିତି ଆଜ୍ଞା ଆମର ଗୋଟିଏ ନାଉରୀ, ଏ ବି ସେମିତି ଗୋଟିଏ ନାଉରୀ। ତେଣୁକରି ସେହି ନାମକୁ ଭଜ ଯେ ସେଇ ନାମକୁ ଭଜିଲା ପରେ ତମକୁ ଯୋଉ ଶକ୍ତି ମିଳିବ, ସେଇ ଶକ୍ତିରେ ପାର କରିବ।
କହିଲେ ରାମ ନାମ କାମ ନାହିଁ ହରି ନାମେ ମରି, କୃଷ୍ଣ ନାମେ ଜଗନ୍ନାଥ, କୃଷ୍ଣ ନାମ କଣ ଅଛି? ତେଣୁ କୋନ ନାମେ ତରିରେ ବାବା ରହ। କହିଲା ଗୋ ଜଗନ୍ନାଥ ଆଡୁ ଯିବା, ଉପର ଆଡକୁ ପୁଣି ଯିବା। କହିଲେ ମୁଁ ନୁହେଁ ରୂପ ଜଗନ୍ନାଥ, ମାୟାର ମୁଁ ଅଟେ ଅତୀତ। ଏକ ଗଲା। ଦ୍ୱିତୀୟ କଥା ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ କରି କରାଉଥାଏ ମୁହିରେ ମାନସ, ମହିନୁ ଅନ୍ୟ ଗତି ନାହିଁ ରେ ମାନସ। କହିଲେ ମୁଁ ଯାହା ତିଆରି କରିଛି ମୋ ଭାଗ୍ୟକୁ ମୁଁ ବଦଳେଇ ପାରିନି, ତେଣୁ ମଣିଷମାନେ ଆଜ୍ଞା କଣ ବଦଳାଇବେ? ତେଣୁ ଶ୍ରୀମଦ ଭଗବତ ଗୀତାରେ କହିଲେ, ଅର୍ଜୁନକୁ କହିଦେଲେ ପରା, କହିଲେ ସର୍ବଧର୍ମାಂ ପରିତ୍ୟଜ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ଆଜ୍ଞା ଭଗବାନଙ୍କର ପରମ ସଖା ବା ଦ୍ୱିତୀୟ କୃଷ୍ଣ ଥିଲେ ଅର୍ଜୁନ, କିନ୍ତୁ ଆଜ୍ଞା ସ୍ୱର୍ଗକୁ ଯାଇପାରିଲେ କି? କେବଳ ଯୁଧିଷ୍ଠିରଙ୍କ ଛଡା କେହି ଗଲେନି। ସେ କହିଲେ ମୁଁ ତୋତେ ରଖିବି ବୋଲି କୋଉଠି ରଖିଲେ ବାବୁ? ସେ ତ ବାଟରେ ଗଳି ପଡ଼ିଲା ସ୍ୱର୍ଗକୁ ଗଲା ବେଳକୁ। ତେଣୁ ତାକୁ ତ ସେ ରଖିପାରିଲେନି, ଆଉ ମତେ କଣ ରଖିବେ? ତେଣୁ କର୍ମ ଅଟଇ ଭଗବାନ, କର୍ମ ଅଟଇ ନିଉନ। ନାଇଁ, ଆଉ ଗୋଟେ ଭଲ କଥା ଅଛି। କାହିଁକି ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପ ନାରୀ। ଏ ଦୀନକୃଷ୍ଣ ଦାସ ରସକଳରେ କହନ୍ତି, କହିଲେ ଏ କରି ଗୋପୀ ଜନ୍ମ ଆଦର୍ଶ କି ଦେଲ, ଏ କର୍ମ ନ କରି ଆର।
ଅନ୍ୟ କେହି ଜାଣନ୍ତି ନାହିଁ, ତାହା ଗୋପୀମାନେ ଜାଣନ୍ତି। ଦିନେ ଭାଗବତରେ ପଡ଼ିଥିଲା ଆଜ୍ଞା, ଯେ ଯାଇଥିଲେ ଗୋପୀମାନେ ନଦୀ ପାର ହେଇକିରି କୋଉଠିକି ନେଇଥିଲେ ନା ଦୁର୍ବାସା କତିକୁ ଖାଇବାକୁ। ତେଣୁ ଗଲାବେଳକୁ ଯମୁନା ବଢିଥିଲା, କହିଲା ଯେବେ ଦୁର୍ବାସା ଅନାହାରୀ ଯାଅ ଯମୁନା ଅପସରି। ତେଣୁ ଦୁର୍ବାସା ଖାଇଲେ, ପୁଣି ଆଇଲାକୁ ଦେଖିଲେ ଯେ ଯମୁନା ବଢୁଛି। ଦୁର୍ବାସାକୁ ପଚାରିଲେ, ଆଜ୍ଞା ଯମୁନା ବଢୁଛି? କହିଲେ ଯାଅ କହିବ। କହିଲେ ଯେବେ ଶ୍ରୀକୃଷ୍ଣ ବ୍ରହ୍ମଚାରୀ ଯାଅ ଯମୁନା ଅପସରି।
ହଉ,
ତେଣୁ କରି ତୁମ ପାଖେ ସବୁ ଅଛି, ସିଏ ଦେବ ପାର କରି। କିଲୋ ମୋହ ପାଖେ ବୁଢା କିଛି ନାହିଁ ସିନା, ନ ଶୁଣେ ମୋର ଗୁହାରି କିଏ ଆସି ଯଦି। କିଲୋ ବସାଇଲେ ନାବ ଗତି ପାର କରିଦେମି।
ରହ, କହିବ କଥା ହୁଏ କଣ କି, ଯେତେବେଳେ ଆମେ ପ୍ରସଙ୍ଗଟାକୁ ବା କଣ ଗୋଟେ କହୁଛେ, ତାକୁ ଯେତେ ସର୍ଟକଟରେ କହିଲେ ହବ।
ଆଜ୍ଞା ଆଜ୍ଞା ଆଜ୍ଞା
ବର୍ତ୍ତମାନ ନାବିକ ବାବୁ ଯୋଉ କହୁଛନ୍ତି, ତାଙ୍କର ଯୋଉ ଦେଖେଇଲେ ତ ତମ ପାଖରେ ସେ ସମସ୍ତେ ଅଛନ୍ତି, ଆଉ ମତେ କାହିଁ ଲୋଡ଼ା କରୁଛ?
ଆଜ୍ଞା
ସେଠି ସମୟଟା ମୋର 5 ମିନିଟ୍ ଯାଇଛି।
ଆଜ୍ଞା।
ବୁଝୁଛୁ? ତୁମେ ସେମିତି ସମାଧାନ କଲାବେଳେ 7 ମିନିଟ୍ ନେବ।
ନାଇଁ ଆଜ୍ଞା, ଆମେ ସର୍ଟ ସର୍ଟ ସାରୁଛୁ।
ପ୍ରଶ୍ନ ରହ, ନାଇଁ ରହ ଟିକେ। ତେଣୁ ଆମେ ସମୟର ଦାସ, ଅନେକ ପାଠ ବାକି, ସମାଧାନ ଆଉ ଯିବାନି।
ଆଜ୍ଞା
ଏବେ ଆମେ ଯାହା ଚାହୁଁଛୁ, ଛୋଟ ଛୋଟ ପିଲାମାନେ ଯାହା ଚାହାନ୍ତି, ଯୋଉଥିରେ ଆମେ ଖୁସି ହେବୁ, ମାନେ ଆମେ ତ ନୁହଁ, ଦର୍ଶକ ଯାହା ଖୁସି ହେବେ, ସେଇ ପ୍ରସଙ୍ଗରେ ଯିବା।
ଆଜ୍ଞା
ଦ୍ୱିତୀୟ ପଦ।
ଆଜ୍ଞା, କହିଦେବୁ। ଆପଣ ଯଦି ଚାହିଁବେ ଖାଲି କଥାରେ କହିଦେବୁ ତାକୁ ଯୋଉ।
ହଁ, କଥା ଦେଇ କହିଲେ ମୁଁ ଶୁଣିବି।
ଆଜ୍ଞା, ମୋ କହିବା କଥା ହେଲା, ନାଉରୀ ଭାଇ କହିଲେ ରାମ ନାମେ କାମ ନାହିଁ, କୃଷ୍ଣ ନାମେ ହରି ନାମେ ମରି, କୃଷ୍ଣ ନାମେ ନର୍କଗତି, କଣ ନାମେ ପାରି। ଆଜ୍ଞା, ରାମ ନାମେ କାମ ନାହିଁ। ଆମର ସମସ୍ତେ ଭାବୁଥିବେ କାମ କହିଲେ ଆମର ଯୋଉଟା ଜଣେ ନାରୀ ଏବଂ ପୁରୁଷ ସହିତ ଯୋଉ କାମଟା ହବ ସେଇଟାକୁ କାମ କହନ୍ତି। ନା, ସେ କାମ ନୁହଁ। ସେ କାମଟା ଜାଗ୍ରତ ହେବ ନାହିଁ ରାମ ନାମକୁ ଧରିଲେ। ରାମ ନାମରେ କାମ ନାହିଁ। ରାମ ନାମଟାକୁ ଯେ ଜପ କରିବ, ସେ ଜପ ଦ୍ୱାରା ସେ କାମ ଶକ୍ତି ତାର ଜାଗ୍ରତ ହେବ ନାହିଁ। ଏବଂ ହରି ନାମ ମରି। ଆଜ୍ଞା, ହରି କହିଲେ ସେ କୃଷ୍ଣଙ୍କ ନାମ ଯୋଉ ହରି ନୁହଁ। ହରି କହିଲେ ଆମେ ପରଧନ ହରଣ କରିବା, ପର ନାରୀ ହରଣ କରିବା, ସେଇ ହରି ଶବ୍ଦ ଆସିଲେ ଆଜ୍ଞା ମରିବ। କାହିଁକି ନା ଆପଣ ଜଣେ ଘରକୁ ଯିବେ ବା ଜଣେ ନାରୀକୁ ଆଜ୍ଞା ହରଣ କରିବେ, ନିଶ୍ଚିତ ଆପଣଙ୍କ ଭାଗ୍ୟରେ ମରିବା ଯୋଗ ଅଛି। ତାପରେ କହିଲେ କୃଷ୍ଣ ନାମେ ନର୍କଗତି। କୃଷ୍ଣ କହିଲେ ସେ ନନ୍ଦ ପୁଅ କୃଷ୍ଣ ନୁହଁ। କୃଷ୍ଣ କହିଲେ ଆଜ୍ଞା ଆମର କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷରେ ସଦା ସର୍ବଦା ଅନ୍ଧାର ହୋଇଥାଏ। ତେଣୁକରି ଯାହା କର୍ମ କରିବ ସଦା ସର୍ବଦା ଶୁକ୍ଳ ପକ୍ଷରେ କର୍ମ କରିବ। ଶୁକ୍ଳ ପକ୍ଷରେ କର୍ମ କଲେ ସୁନ୍ଦର ଏବଂ ଶୁଭ ହୋଇଥାଏ। କୃଷ୍ଣ ପକ୍ଷରେ କର୍ମ କଲେ ଆଜ୍ଞା ନର୍କଗତି। ଆପଣ ଅନ୍ଧାରରେ ଯାଉଥିବେ, ବାଟରେ କିଏ ଝାଡ଼ା ବସିଥିବେ, ଆପଣ ନିଶ୍ଚିତ ଭାବେ ତା ଉପରେ ମାଡ଼ ପଡ଼ିଯିବ। ତେଣୁକରି ସେଇଠି କହିছে କୃଷ୍ଣ ନାମରେ ନର୍କଗତି, କଣ ନାମେ ପାରି। ଏଇ କଥା ରାମ ନାମରେ କାମ ନାହିଁ, ରାମ ନାମରେ କାମ ନାହିଁ। ମରା ମରା କହି ବାଲ୍ମୀକି ପରା ଦଶରଥ ନାଗର ଏଡ଼େ ଚୋର ଚଣ୍ଡାଳ ଥିଲା, ବାଲ୍ମୀକି ହୋଇଗଲା ଋଷି ସାଙ୍ଗେ ସାଙ୍ଗେ। ରାମ ନାମେ କାମ ନାହିଁ। ପୁଣି କହିଲେ ତମ ପାଖେ ସବୁ ଅଛି, ତମେ କୁହ ତମେ କର ଯେ ଆମେ ଯିବୁ। ଆମ ପାଖେ ସବୁ ଅଛି। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଜଣେ ଏମଏଲଏ ଅଛି, ତା ପାଖରେ ଗାଡି ଅଛି, ଘୋଡ଼ା ଅଛି, ଘର ଅଛି, ଘର ଅଛି, ସବୁ ଅଛି, ସ୍ତ୍ରୀ ଅଛି, ଆଜ୍ଞା ସମସ୍ତେ ଅଛନ୍ତି, କିନ୍ତୁ ସେ ନିଜେ ରୋଷେଇ କରୁଛି କି? ତା ଘରେ ତା ଘର ରଖୁଛି କଣ ପାଇଁ? ସେ କଣ ରୋଷେଇ ବାସ ତାକୁ ଜଣା ନାହିଁ? ଆମର ସବୁ ଥିଲେ ବି ଆମେ ଯେହେତୁ ଗୋପପୁରରୁ ଆସିଛୁ, ଆମ ଜୀବିକା ଆମେ କରିବୁ। ଆମେ ଯାହା ଥିଲେ କଣ ଆମେ ଡଙ୍ଗାଟା ରହିବୁ କି? ତମ ଜୀବିକା ହେଲା ତମେ ନିଶ୍ଚିତ କରିବ। ଆମ ପାଖେ ଥିଲେ ଆମେ କଣ କରିବୁ? ଏ ବଉଳ ବୁଢା ଏମିତି କହିଲେ ମାନିବନି। ବୁଢା କହିଲେ ମୋ ପେଟ, ତୋ ପେଟ କୁତୁରି ଗଲାନି ବୋଲେ କେତେ କପଡ଼ା ଦେଖିଲୁ। ତୋ ପେଟ ଯଦି ଠିକ ନା ପୁରା ଖାଲି ହେଇକିନା ଦେଖା, ଆଉ କପଡ଼ା ମେଞ୍ଚେ ଘୋଡ଼େଇକିନା କହୁଛି ମୋ ପେଟ କହୁଛୁ ତ କୁତୁରି ଗଲାନି। ପକମୁଡି ଛଡ଼ାଇବୁ ଚାଡ଼ରେ, ଛଡ଼ାଇବୁ ଚାଡ଼, ହେଲେ ବାଜିବ ଚାଡ଼।
କରିବ କିଏ? ହଗିବୁ ହଗିବୁ କେବୁ ଅନା। ଏ ପେଣ୍ଟରେ କଣ ପାଇଁ ଲଗା ହେଇଛି ସୁତା ଜାଣିନୁ ନାହିଁ? ତୁଇ ମାଇକୁ ପିଲା କଥା କହିବୁ, ଯେତିକି ଲୋକ ସେତିକି ଚାଷୀ ଲୋକ, ତୁ ସିଗାଣି ମଇଳା ପୋଛିବା ଲୋକ। ମୁଇଁ ଚପଲ ଗୁଟଉଛି। ହଁ, ଯଦି ଚପଲ ଗୁଟେଇଲି, ହେ ଚପଲଟା ଯଦି ରାଗ ହେଲେ କୋଉଠି ବାଜେ? ଗାଲରେ ବାଜିବ, ନହେଲେ ଯୋଉଠି ହେଲେ ବାଜିବ। ହଁ, ଇଏ ହେଇଭଳିଆ ଖୋଜୁଛି। ଆଉ ତୋ ମୁହଁ ଆଉ ଟାଣ ଅଛି, ପାଣି ମଲା ନା ଘର ବୁଢୀ ଆଣ୍ଠୁଏ ହେଲାନି, ଆହୁରି ତ ପାଣି ମରୁନି। ବାନ୍ଧି ଯୋଡ଼ି ଯୋଡ଼ି କାତ ବାଡ଼ି ପିଠିରେ ପଡ଼ିବ କିଏ? ରାତ୍ର ପାହାନ୍ତାରେ କରା ବୁଲୁଛ, ଏଥିକ ତୁମ ଘଇତାଏ ଆଲୋ ଗୋପର ଝିଏ। ତୁମ ସାତ ପୁରୁଷୀକୁ ନିଏଲ ଆଲୋ ଗୋପର ଝିଏ।
ଆଗ ଚଲା ଛୁଆ ଏତେ ରାଗିଆ ରେ, ଏତେ ରାଗିଆ କୋଷ ରାଜାର ଚାକର।
କିଲୋ ଘଇତା ତୁମର ସାଇଏଲ ବଡ କିଲୋ କୋଉଠି ଇଏ ଜାଣିଛି ବଡ ବଡ କୋଢାରେ ହେଲା, ଇଏ କି ଜାଣିଛି? ଇଏ ଧରିଛି କେବେ ଆଉ? ହଁ, ହେଇଥିପାଇଁ କହୁଛି କହିଲା ବଡ ରୋଗୀ ଆଉ।
ନାଇଁ, ହେରା ଦେଖାଯାଉନି କି ଯୋଉ ଧଳା ଧଳା ହେଇଥିପାଇଁ କହୁଛି ରୋଗ।
କୋଉଠି ଏଟା ମାଛ କାତିରା ନା କିଛି?
ନାଇଁ, ହେରା ଭାବୁଛି ସେ ରୋଗ ହେଇଯାଇଛି।
ହଁ, ଇଏ ପରା 14 ପୁରୁଷ ନିଆ।
ହଁ ଗୋ, ହେଇରା ଲାଗୁନି।
ହଁ, ୟାଙ୍କର ସବୁ ନେଇ ନେଇକିରି ମୁଁ ଆଉ ରଖିଛି।
ମୁଇଁ ମିଛ କହିଲି କି? ଦେଖ, କୃଷ୍ଣ ଯିଏ ରାଧା ସିଏ। ଯଦି ମୁଇଁ କୃଷ୍ଣ ହେଲେ ମୁଇଁ ଜଗତବାସୀଙ୍କୁ ବିଚାର କରୁଛି, ତାହେଲେ ତମର ସମସ୍ତଙ୍କୁ ବିଚାର କରୁଛି କି ନାଇଁ କହିଲ ଦେଖି।
ମଲା ଯା। କୃଷ୍ଣ ଯିଏ ରାଧା ସିଏ ଯଦି କୃଷ୍ଣଙ୍କର ଅଣ୍ଡିରା ବେଶ, ରାଧାଙ୍କର କାହିଁକି ମାଇ ବେଶ?
କିଏ କହିଲା ମାଇ ବେଶ?
ଆଉ ତମେ
ତମେ ଯେମିତି ଦେଖିବ ହେଇ ବେଶରେ ଦେଖାଯିବ ନା ଆଉ।
ହଉ, ଯଦି ତମେ କହୁଛ ଅଣ୍ଡିରା ବୋଲି, ତମେ ଖୋଲିଦିଅ, ମୁଇଁ ଖୋଲିଦଉଛି।
ହଁ, ଖୋଲିଦେବି।
ନାଇଁ, ଏଠୁ ଦେଖା ହବ।
ଖୋଲା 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 ଦେଖିବା, ମୁଁ ଖୋଲିଦେବି। ଭିତରେ ହାଫ ପ୍ୟାଣ୍ଟ ପିନ୍ଧିଛି, ଖୋଲି ପାରିବିନି।
ଦେଖିଆ ଦେଖିଆ।
ଚାଲୁ, କଳି ସମୟ କଥା ନାହିଁ।
ତେଣୁ ଯୋଉ ସମୟ ଯୋଉ କଥା, ମୁଁ ତ ଆଜ୍ଞା ତାଙ୍କ ବିଷୟରେ ଆଲୋଚନା କରୁଛି, ମୁଁ ତାଙ୍କ ବେଳକୁ କଥା କହିଛି, ତେଣୁ ସେ କାହିଁକି କଥା ହଉଛନ୍ତି?
ଆଉ କଣ?
ହଁ ବଜା। ଘଇତା ତୁମର ଶାଳିଏ ଲୋକୁ ନାଠିଆ ବଳଦ ଗୋଟେ ନୁହେଁ ମରଦ। ନା ଇଏ ତଡ଼ି ତଡ଼ି ବେଣ୍ଟ ଠୁକି ଗଲ ମୁତିବ ଗୋ।